ଲଗାଣ ବର୍ଷା ହେବା ଯୋଗୁଁ ମୁନିଗୁଡ଼ା ବ୍ଲକର ବିଭିନ୍ନ ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ମୁନିଗୁଡ଼ାରୁ ଭବାନୀପାଟଣାକୁ ଯାଉଥିବା ରାଜ୍ୟ ରାଜପଥରେ ଘାଇ ସୃଷ୍ଟି ହେବାରୁ ରାୟଗଡ଼ା ଭବାନୀପାଟଣାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଫଳରେ ଏହି ଅଞ୍ଚଳବାସୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦିନ ତମାମ ବର୍ଷା ଲାଗି ରହିଥିବାରୁ ଭବାନୀପାଟଣା ଜଳେଶ୍ୱର ମନ୍ଦିରରେ ବନ୍ୟା ଜଳ ପଶିଥିବା ସୂଚନା ମିଳିଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପାଳିଆବିନ୍ଧା କଲେଜରେ ଆଜି ପରିଚାଳନା କମିଟିର ପ୍ରଥମ ବୈଠକ ବସିଥିଲା। ଏହି ବୈଠକକୁ ବିରୋଧ କରିଛନ୍ତି ସରପଞ୍ଚ ତୁଷାରକାନ୍ତ ନାୟକ। ଏଥିସହିତ ସମିତି ସଭ୍ୟ ସମେତ ଶତାଧିକ ପଞ୍ଚାୟତ କର୍ମଚାରୀ ଏହି ବିଶାଳ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରିଥିଲେ। ପରେ କଲେଜ ସମ୍ମୁଖରେ ପ୍ରତିବାଦ କରିଥିଲେ। ଏହି କଲେଜରେ ଧାମନଗର ବିଧାୟକ ଓ କଲେଜ ଅଧ୍ୟକ୍ଷ ରହିବାକୁ ନେଇ ଏହି ବିରୋଧ କରାଯାଇଥିଲା। ଏରସମା ବ୍ଲକ ନୁହାଡ଼ି ପଞ୍ଚାୟତ ଅନ୍ତର୍ଗତ ପାଟପୁର ଗ୍ରାମର ବ୍ରହ୍ମାନନ୍ଦ ବସନ୍ତିଆଙ୍କ ଘରେ ମଙ୍ଗଳବାର ରାତିରେ ଦୁର୍ଭାଗ୍ୟବଶତଃ ନିଆଁ ଲାଗି ଘର ସମ୍ପୂର୍ଣ୍ଣ ଜଳିଯାଇଛି। ଏରସମାର ଅଗ୍ନିଶମ ପହଞ୍ଚିବା ବେଳକୁ ଘର ସମ୍ପୂର୍ଣ୍ଣ ଜଳିଯାଇଥିଲା। ସେଥିରେ ଗୋରୁ ଗାଈ ଜିଅନ୍ତା ଜଳିବା ସହ ଧାନ, ଚାଉଳ, ଆବାସ ପତ୍ର ସହିତ 3 ଲକ୍ଷରୁ ଅଧିକ ଜିନିଷପତ୍ର ନଷ୍ଟ ହୋଇଯାଇଛି। ସେଠାକାର ବିଧାୟକ ପ୍ରଶାନ୍ତ ମୁଦୁଲି, ବ୍ଲକ ଅଧ୍ୟକ୍ଷ, ବିଜେଡି ସଭାପତି ବ୍ରହ୍ମାନନ୍ଦଙ୍କ ଘରେ ପହଞ୍ଚି ଗଭୀର ଦୁଃଖ ପ୍ରକାଶ କରିଥିଲେ। ତାଙ୍କ ଫଣ୍ଡରୁ ପକ୍କା ଘର ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ବାଙ୍କି ଉପଖଣ୍ଡ ତାଳବସ୍ତ ପଞ୍ଚାୟତର ତଳ ଭେଜିପୁଟ ଗ୍ରାମରେ ଏକ ବଡ଼ ଅଘଟଣ ଘଟିଯାଇଛି। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବିଳମ୍ବିତ ରାତିରେ ଶୋଇଥିବା ଅବସ୍ଥାରେ ଘରର କାନ୍ଥ ଭୁଶୁଡ଼ି ଯିବାରୁ ତିନି ଜଣଙ୍କୁ ଆହତ ଅବସ୍ଥାରେ ବାଙ୍କି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ଏହି ପରିବାରଟି ଆଦିବାସୀ ପରିବାର। ତେଣୁ ସରକାରଙ୍କ ପକ୍ଷରୁ ସାହାଯ୍ୟ ପାଇଁ ସ୍ଥାନୀୟବାସୀଙ୍କ ତରଫରୁ ଦାବି ହୋଇଛି। ତିନି ଜଣ ଆହତଙ୍କ ମଧ୍ୟରେ 3 ବର୍ଷରୁ ଶିଶୁପୁତ୍ର ଥିବା ଜଣାପଡ଼ିଛି। ଗତକାଲି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ବର୍ତ୍ତନା ପଞ୍ଚାୟତ ପନ୍ତିଆ ଗ୍ରାମରେ ଏକ ପୋଖରୀରୁ ମୃତଦେହ ଉଦ୍ଧାର କରାଯାଇଥିଲା। ମୃତକଙ୍କ ନାମ ଗାୟତ୍ରୀ ଓଝା ଓ ଘର କେନ୍ଦୁଝର ଜିଲ୍ଲା ସୋସ ଗ୍ରାମରେ ବୋଲି ଜଣାପଡ଼ିଛି। ଗାୟତ୍ରୀ ଖଇରା ବ୍ଲକ ଅଧୀନ ପନ୍ତିଆ ଗ୍ରାମରେ ନିଜ ଅଜା ଘରେ ରହି ଦଶମ ଶ୍ରେଣୀରେ ପଢ଼ୁଥିଲେ। ଗତକାଲି ଗାୟତ୍ରୀ 12ଟା ସମୟରେ ସ୍କୁଲରୁ ଫେରି ଗ୍ରାମକୁ ବୁଲିଯିବାକୁ ଯାଇ ଆଉ ଘରକୁ ଫେରିନଥିଲେ। ବହୁ ଖୋଜାଖୋଜି ପରେ ଗାୟତ୍ରୀଙ୍କ ମୃତଦେହ ନିଜ ଅଜାଙ୍କ ଘରଠାରୁ 100 ମିଟର ଦୂରରେ ଥିବା ରାଜା ପୋଖରୀରେ ଭାସୁଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଲଗାଣ ବର୍ଷା ଯୋଗୁଁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ହଜାର ହଜାର ହେକ୍ଟର ଚାଷ ଜମିରେ ଲହଡ଼ି ମାରିଛି ବର୍ଷା ଜଳ। ସମୁଦ୍ର ଅଶାନ୍ତ ଓ ଜୁଆରିଆ ଥିବାରୁ ପାଣି ବିଲରେ ପଶି ଲହଡ଼ି ମାରୁଛି। ଫଳରେ ଚାଷୀ ଚାଷ କାର୍ଯ୍ୟରେ ବାଧାପ୍ରାପ୍ତ ହେଉଛି। ବିଶେଷ କରି ଆରଡ଼ି, ନନ୍ଦପୁର, ସୁନ୍ଦରପୁର, ଓଳଗା, ମାଧପୁର ଆଦି ପାଞ୍ଚଟି ପଞ୍ଚାୟତର ଚାଷୀ ଏବେ ଚିନ୍ତାରେ ଏବଂ ଆରଡ଼ି ଓ ଶୀତଳପୁର ମୁଖ୍ୟ ରାସ୍ତାରେ 2ରୁ 3 ଫୁଟ ଉଚ୍ଚରେ ପାଣି ଚାଲୁଥିବାରୁ ଯାତାୟାତ ବନ୍ଦ ହୋଇଛି। ବାଙ୍କି ଥାନା ଅନ୍ତର୍ଗତ ବନ୍ଦାଳ ପଞ୍ଚାୟତର କେଉଟପାଟଣା ଗାଁରେ 1 ବର୍ଷର ଶିଶୁକନ୍ୟାକୁ ନିଜର ଧର୍ମ ମାମୁଁ ଦୁଷ୍କର୍ମ କରିଥିବା ନେଇ ଶିଶୁକନ୍ୟା ମା ବାଙ୍କି ଥାନାରେ ଏକ ଲିଖିତ ଏତଲା ଦେଇଛନ୍ତି। ଏତଲାକୁ ଭିତ୍ତି କରି ପୋଲିସ ଏକ ମାମଲା ରୁଜୁ କରି ଶିଶୁକନ୍ୟାର ଧର୍ମ ମାମୁଁଙ୍କୁ ଗିରଫ କରିଛି ଏବଂ ଶିଶୁକନ୍ୟାଙ୍କୁ ଡାକ୍ତରୀ ମାଇନା ପାଇଁ ବାଙ୍କି ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ଆଜି ଜୟପୁରରେ ବିଜେପି ପକ୍ଷରୁ 8 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଦେବେନ୍ଦ୍ର ବାହିନୀପତିଙ୍କ ସହିତ ଉପସଭାପତି ଅକ୍ଷୟ କୁମାର ସାହୁଙ୍କ ସହିତ ବହୁ ବିଜେପି କର୍ମୀ ଯୋଗ ଦେଇଥିଲେ। ସକାଳ 6 ଘଟିକାରୁ ଅପରାହ୍ନ 2 ଘଟିକା ପର୍ଯ୍ୟନ୍ତ ଜୟପୁର ଟ୍ରାଫିକ୍ ଛକରେ ଧାରଣାରେ ବସିଥିଲେ। ସହରରେ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଯାନବାହନ ଚଳାଚଳ ମଧ୍ୟ ବନ୍ଦ ରହିଥିଲା। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ବାହିନୀ ମଧ୍ୟ ନିୟୋଜିତ ଥିଲେ। ସେପଟେ ଓଡ଼ିଶାର ବୃହତ ବ୍ଲକ ବୋରିଗୁମାକୁ ମଧ୍ୟ ଏନ୍ଏସି ମାନ୍ୟତା ଦାବିରେ ଆଜି ସକାଳେ 6 ଘଟିକା ଠାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଟ୍ରାଫିକ୍ ଛକରେ ସଭାପତି ବିଜୟ ନାରାୟଣ ସାହୁଙ୍କ ନେତୃତ୍ୱରେ ବନ୍ଦ ଡାକରା ଦିଆଯାଇଥିଲା। ସ୍କୁଲ, କଲେଜ, ଯାନବାହନ ଚଳାଚଳ ବନ୍ଦ ଥିବାବେଳେ କେବଳ ଆମ୍ବୁଲାନ୍ସ ଚଳାଚଳ କରୁଥିଲା। ବିଶୃଙ୍ଖଳା ପରିସ୍ଥିତିକୁ ଏଡ଼ାଇବା ପାଇଁ ପୋଲିସ ବାହିନୀ ନିୟୋଜିତ ଥିଲେ। ମହାକାଳପଡ଼ାରେ ରାସ୍ତା ଉପରେ 20 ଫୁଟ ଉଚ୍ଚର ପାଣି। ରାସ୍ତା ମରାମତି ନାଁରେ ବର୍ଷକୁ ବର୍ଷ ଟେଣ୍ଡର ଓ ବିନା ଟେଣ୍ଡର ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଅବସ୍ଥାର କୌଣସି ପରିବର୍ତ୍ତନ ଆସୁନାହିଁ। କାମ ନିମ୍ନମାନର ହେଉଥିବାରୁ ରାସ୍ତା ଧୋଇଯିବା ଦ୍ୱାରା ସାଧାରଣ ଗମନାଗମନର ଅସୁବିଧା ହେଉଥିବା ବେଳେ ଛାତ୍ରଛାତ୍ରୀମାନେ ପାଣିରେ ପଡ଼ିଯିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଦ୍ୱୀପାନ୍ତ ଅଞ୍ଚଳ କୁହାଯାଉଥିବା ବତିଘର ପଞ୍ଚାୟତର ଖରନାସୀଠାରୁ ବରକୋଳି ଖୋଳା ମଝିରେ ରାସ୍ତାରେ 20 ଫୁଟର ଘାଇ ହେବା ଦ୍ୱାରା ଗ୍ରାମ୍ୟ ଉନ୍ନୟନ ବିଭାଗର ରାସ୍ତା ନିର୍ମାଣରେ ସ୍ୱଚ୍ଛତା ନେଇ ପ୍ରଶ୍ନ ଉଠିଛି। କୋଦଳା ଥାନା ଅନ୍ତର୍ଗତ ଜେ ଛେଚିନା ଗ୍ରାମରେ ଜଣେ ଯୁବକ ଆତ୍ମହତ୍ୟା କରିଛନ୍ତି। ମୃତ ଯୁବକ ଜଣକ ହେଲେ ମୂଳିଆ ପାଣ୍ଡି। ଗତକାଲି ସନ୍ଧ୍ୟାରେ ଘରେ କେହି ନଥିବା ସମୟରେ ନିଜ ଗାମୁଛାରେ ଝୁଲି ଆତ୍ମହତ୍ୟା କରିଛନ୍ତି। ଏନେଇ ପୋଲିସ ଖବର ପାଇ ଶବକୁ ଜବତ କରି ଅପମୃତ୍ୟୁ ମାମଲା 8/2018 ରୁଜୁ କରି ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ପଠାଇଛି। ସୂଚନା ଅନୁଯାୟୀ, ଗତ କିଛି ମାସ ପୂର୍ବରୁ ମୂଳିଆଙ୍କ ସ୍ତ୍ରୀ ଆତ୍ମହତ୍ୟା କରିଥିଲେ। ଉକ୍ତ ଘଟଣାରେ ମୂଳିଆ ଗିରଫ ହୋଇଥିଲେ। ଗତ ସୋମବାର ଦିନ ମୂଳିଆ ଜାମିନରେ ଆସିଥିବା ବେଳେ ଗୁରୁବାର ଦିନ ଆତ୍ମହତ୍ୟା କରିଛନ୍ତି।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରର ମୁଖ୍ୟ ଛକରେ ରକଷ୍ଟାର କ୍ଲବ ତରଫରୁ ବିଜେପିର ପ୍ରଥମ ଅଧ୍ୟକ୍ଷ, ପୂର୍ବ ପ୍ରଧାନମନ୍ତ୍ରୀ ଭାରତ ରତ୍ନ ଶ୍ରୀ ଅଟଳ ବିହାରୀଙ୍କୁ ମନେ ପକାଇ ଦୀପ ଜଳାଇ ଶୋକସଭା ପାଳନ କରିଥିଲେ। ସହରର ପରଶୁରାମ ଛକରେ ବିଜେପି ନେତା ଓ କର୍ମୀ ସହ ଆର୍ଏସ୍ଏସ୍ର ସଦସ୍ୟ ମଧ୍ୟ ଯୋଗ ଦେଇଥିଲେ। ଶ୍ରୀ ଅଟଳ ଚିର ବିଚାରଧାରା, ଆଦର୍ଶ, ମାର୍ଗଦର୍ଶନ ଉପରେ ଚର୍ଚ୍ଚା କରିଥିଲେ।